ଅପରେସନ ଲୋଟସ୍ ରାଜ୍ୟ ରାଜନୀତି ଏବେ ବେଶ ସରଗରମ ହେବାରେ ଲାଗିଛି। 2 ଦିନ ତଳେ ଦୁଇ ବିଧାୟକ ବିଜେଡିରୁ ନିଲମ୍ବିତ ହୋଇଥିଲେ। ଏହାପରେ ଯାଜପୁର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ମଧ୍ୟ ନିଲମ୍ବନ ହେଲେ। ଖୋଦ୍ ଜିଲ୍ଲା ପରିଷଦର ସଭାପତି ମଧ୍ୟ ଦଳରୁ ଇସ୍ତଫା ଦେଇଦେଲେ। ଗତକାଲି ସନ୍ଧ୍ୟାରେ ବିଜେପିର ଭୁବନେଶ୍ୱର ପାର୍ଟି ଅଫିସରେ ଉଭୟ ସଭାପତି ଏବଂ ଉପାଧ୍ୟକ୍ଷଙ୍କ ସମେତ ଏକକାଳୀନ 18 ଜଣ ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ବିଜେପିରେ ମିଶିଲେ, ଯାହାକୁ ନେଇ ଏବେ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ବିଜେଡିର ଗଡ଼। ବିଜେପି ଜିଲ୍ଲା ସଭାପତି କହିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭଲ ପାଇ ବିଜେଡି ଏବଂ ଅନ୍ୟ ଦଳରୁ ବହୁ କର୍ମୀ ଓ ନେତା ବିଜେପିରେ ସାମିଲ ହେଉଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଯାଜପୁର ବିଧାୟିକା ସୁଜାତା ସାହୁ କହିଛନ୍ତି, ଦଳ ସେମାନଙ୍କୁ ଉଚ୍ଚ ଆସନରେ ବସାଇଥିଲା, କେବଳ ନିଜ ସ୍ୱାର୍ଥ ପାଇଁ ଏମାନେ ଦଳ ବିରୋଧୀ କାର୍ଯ୍ୟ କଲେ ଆଉ ଏବେ ବିଜେପିରେ ସାମିଲ ହେଲେ। ବିଜେପି ଏବେ ଅଳିଆ ଦଳ ଗୋଟାଉଛି, ମାତ୍ର ଦଳ ଏବଂ ଦଳର ନେତୃତ୍ୱ ଆଜି ବି ସକ୍ରିୟ ଅଛନ୍ତି। ଦଳ ଆଗକୁ ଆହୁରି ଭଲ କରିବ ବୋଲି ବିଧାୟିକା କହିଛନ୍ତି।
ଯାଜପୁର ଜିଲ୍ଲାରେ ଅପରେସନ ଲୋଟସ୍। ବିଜେଡି ଛାଡ଼ି ବିଜେପି ଶିବିରକୁ ଡେଉଁଛନ୍ତି ନେତା। ପଦ୍ମ ଧରିଲେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ବିଜେଡିରୁ ନିଲମ୍ବନ ପରେ ଉପାଧ୍ୟକ୍ଷ ବିଜେପିରେ ମିଶିଲେ। ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ଗଣେଶ୍ୱର ବରାଳ। ଶୁକ୍ରବାର ଜିଲ୍ଲା ବିଜେଡିର ଏହି ଦୁଇ ତୁଙ୍ଗ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଯାଜପୁର ରାଜନୀତିରେ ସୃଷ୍ଟି ହୋଇଛି ହଟଚମଟ। କେବଳ ନଳିନୀ ପ୍ରଭା ଓ ଗଣେଶ୍ୱର ନୁହନ୍ତି, ସେମାନଙ୍କ ସହିତ 16 ଜଣ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଁଛନ୍ତି। ଶୁଣନ୍ତୁ ବିଜେପିରେ ଯୋଗଦେବା ପରେ କ'ଣ କହୁଛନ୍ତି ନଳିନୀ ପ୍ରଭା ଓ ଗଣେଶ୍ୱର। ଆଉ ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ।
ତ ତାଙ୍କର ଯେଉଁ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ରହିଛି, ସରଳ ମନୋଭାବ ରହିଛି, ଆମେ ଦେଖୁଛୁ ପ୍ରତ୍ୟେକ ଲୋକ ତାଙ୍କର ଗ୍ରିଭେନ୍ସ ଯେଉଁ ହେଉଛି, ପ୍ରତ୍ୟେକ ଲୋକ ତାଙ୍କ ପାଖରେ ଯାଇକି ବସିକି ମାନେ ସାଧାରଣ ଲୋକଙ୍କ ପରି ସେ ଜନସାଧାରଣଙ୍କ ସହିତ ବ୍ୟବହାର କରୁଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତ ତାଙ୍କର ସେଇ ଲୋକଙ୍କ ପ୍ରତି ଯେଉଁ ଭଲ ପାଇବାଟା ରହିଛି, ସାଧାରଣ ଲୋକଙ୍କ ପ୍ରତି ତାଙ୍କର ସେ ସରଳ ମନୋଭାବ ଦେଖିକି ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛୁ।
ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ଗୋଟିଏ ଦଳ ଯିଏକି ସାଧାରଣ ଲୋକଙ୍କ ସହିତ ରୁହେ, ସାଧାରଣ ଲୋକଙ୍କର କାମ କରେ ଏବଂ ପ୍ରତ୍ୟେକ ସରକାରୀ ଯୋଜନାକୁ ସାଧାରଣ ଲୋକ ଗାଁ ଗ୍ରାମାଞ୍ଚଳରେ ପହଞ୍ଚିବା ପାଇଁ ବାଟ ତିଆରି କରେ। ସେଥିପାଇଁ ସମସ୍ତେ ଆଜି ସେ ପାର୍ଟିକୁ ଭଲ ପାଇଛନ୍ତି, ଆପଣେଇଛନ୍ତି।
2 ଦିନ ତଳେ ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ବିଜେଡି ଦଳରୁ ନିଲମ୍ବନ କରିଥିଲା। ଆଉ ସେହିଦିନ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କୁ ମଧ୍ୟ ବିଜେଡି ସସ୍ପେଣ୍ଡ କରିଥିଲା। ଏହାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା ବିଜେଡିରୁ ଇସ୍ତଫା ଦେଇଥିଲେ। ବିଗତ କିଛି ଦିନର ଏସବୁ ଘଟଣାବଳୀକୁ ଦେଖିଲେ ବିଜେଡିରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେଉଥିବାରୁ ଏହାର ଫାଇଦା ବିଜେପି ଉଠାଉଛି। ଅପରେସନ ଲୋଟସ୍ ଜରିଆରେ ବିଜେଡିର ଅସନ୍ତୁଷ୍ଟ ନେତାମାନଙ୍କୁ ନିଜ ଶିବିରକୁ ଟାଣୁଛି ବିଜେପି। ଏହି ପ୍ରସଙ୍ଗରେ ଯାଜପୁର ବିଜେଡି ବିଧାୟିକା ସୁଜାତା ସାହୁ କହିଛନ୍ତି, ଦଳ ପାଇଁ ଯେଉଁମାନେ କ୍ଷତିକାରକ ଥିଲେ ସେମାନେ ଏବେ ନିଜ ସ୍ୱାର୍ଥ ସାଧନ ପାଇଁ ଦଳ ଛାଡୁଛନ୍ତି। ଅଳିଆ ସଫା କରିବାକୁ ପଡୁନି, ଆପେ ଆପେ ଅଳିଆ ସଫା ହୋଇଯାଉଛି ବୋଲି ସୁଜାତା କହିଛନ୍ତି।
ସେମାନେ ନିଜେ ନିଜେ ସଫା ହେଇଯାଉଛନ୍ତି, ଆମକୁ ସଫା କରିବାକୁ ପଡୁନି। କାହିଁକି ନା ଆମେ କାହିଁକି ସଫା କରିବୁ? ସେ ନିଜକୁ ନିଜେ ଫିଲ୍ କରୁଛନ୍ତି, ଆମେ ଏଠି ଅଳିଆ ଥିଲୁ, ଆମେ ପଳଉଛୁ, ସଫା ହେଇଯାଉଛି। ତେଣୁ ଆମକୁ ସଫା କରିବାକୁ ପଡୁନି। ଯିଏ ଆମର ସେ ଆମ ସାଙ୍ଗରେ ରହିବେ, ତେଣୁ ଯିଏ ଆମର ନୁହନ୍ତି ଆମେ ତାଙ୍କୁ ରଖିଲେ ସେମାନେ ରହିବେନି, ଏମିତି ପଳେଇବେ। ତ ନିଶ୍ଚିତ ଭାବରେ ସରକାର ଦଳ ତାଙ୍କ ପ୍ରୟାସ ସେ ଜାରି ରଖିବେ, ସିଏ ଅଳିଆ ଗୋଟେଇବେ, ଭଲ ଗୋଟେଇବେ, ସବୁ ସେ ଗୋଟେଇବେ।
ରାଜନୀତିର ଗୋଟେ ଆବଶ୍ୟକତା ଆଉ ବାଧ୍ୟବାଧକତା ଆଉ ସୁବିଧାବାଦ ମଧ୍ୟର କଥା। ତ ଯାଜପୁର ଜିଲ୍ଲାରେ ବିଜେଡ଼ି ତାର ଗଡ଼ ବହୁତ ଭଲ ରଖିଥିଲା, କିନ୍ତୁ କେତେକ ସ୍ଥାନରେ ଗଡ଼ ଏବେ ବି ସୁଦୃଢ଼ ଅଛି, ଯଥା ବିଞ୍ଝାରପୁର, ଯାଜପୁର ଆଉ ବରୀରେ ମଧ୍ୟ କିଛିଟା ଗଡ଼ ସୁଦୃଢ଼ ଅଛି, ଆଉ ନଚେତ୍ ଅନ୍ୟ ଅଞ୍ଚଳରେ ଗଡ଼ ଭୁଷୁଡ଼ିବାରେ ଲାଗିଛି।
2024 ନିର୍ବାଚନରେ ଯାଜପୁର ଜିଲ୍ଲାରେ 7ଟି ବିଧାନସଭା ଆସନରୁ 4ଟି ଆସନ ବିଜେଡିର ହାତଛଡ଼ା ହୋଇଥିଲା। ସାଂସଦ ପଦବୀ ବିଜେପି ହାତକୁ ଯାଇଥିଲା। ବିଗତ କିଛି ମାସ ଭିତରେ ଜିଲ୍ଲାରେ ବିଜେପିର ମିଶ୍ରଣ ପର୍ବ ଜୋରଦାର ହେବା ଲାଗିଛି। ନିକଟରେ ଧର୍ମଶାଳା, ବଡ଼ଚଣା ଓ ବରୀ ବ୍ଲକକୁ ବିଜେପି ଅକ୍ତିଆର କରିବା ପରେ ଏବେ ଜିଲ୍ଲା ପରିଷଦ ମଧ୍ୟ ବିଜେଡି ହାତରୁ ଖସିବାକୁ ଯାଉଛି।
ଯାଜପୁରରୁ ସୁଜିତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।